ଆଦ୍ୟନ୍ତ ମଧ୍ୟରହିତಂ ଦଶାହୀନ ପୁରାତନ ଅଦ୍ୱୈତ ତମହଂ ବନ୍ଦେ ମଦ୍ବସ୍ତ୍ରୋ ସଦୃଶୋ ହରି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ଦୈନିକ ରାଶିଚକ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟିର ରାଶିଫଳ। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନେ କୌଣସି ଏକ ତୀର୍ଥସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ସାମୟିକ ଭାବରେ ଅସୁସ୍ଥ ହୋଇପାରେ। ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ପ୍ରବେଶ କରିବାର ସମ୍ଭାବନା ରହୁଅଛି। ପାରିବାରିକ ଜୀବନକୁ ନେଇ ଆପଣଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବରେ ଖରାପ ରହିବା ସହିତ ମନ ଭିତରେ ବ୍ୟାକୁଳତା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ଆପଣମାନେ ପାରିବାରିକ ସମ୍ପର୍କକୁ ନେଇ ଅସନ୍ତୋଷ ପରିପ୍ରକାଶ କରିପାରନ୍ତି। ଆପଣମାନଙ୍କୁ କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ଲାଭ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆପଣମାନେ ଅର୍ଥ ବିନିଯୋଗରେ ଯଥାସମ୍ଭବ ଜଗି ରଖି ବିନିଯୋଗ କରନ୍ତୁ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସହଯୋଗ ପ୍ରାପ୍ତ ହେବେ। ଆପଣମାନଙ୍କର ବ୍ୟବସାୟ ନିଶ୍ଚିନ୍ତ ରୂପରେ ଅନୁକୂଳ ପରିବେଶ ଦେଇ ଗତି କରିବ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଦୁଶ୍ଚିନ୍ତାଗ୍ରସ୍ତ ରହିପାରେ। ପାରିବାରିକ ଜୀବନକୁ ନେଇ ଆପଣମାନେ ଚିନ୍ତିତ ରହିବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ଆଶାଜନକ ସଫଳତା ହାସଲ କରିନପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ମାତୃଶକ୍ତି ତାରିଣୀଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ଜୀବନରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନେ ସଫଳତା ହାସଲ କରିବେ। ଆପଣମାନେ ପ୍ରଶଂସିତ ହେବାର ସମ୍ଭାବନା ମଧ୍ୟ ରହୁଅଛି।
ବ୍ୟବସାୟୀ ବନ୍ଧୁମାନେ ଆଶାଜନକ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ଭଗବାନ ଶ୍ରୀରାମଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ଦେଖାଦେବ। ଆପଣମାନଙ୍କର ଉଦାରତା ଆଜି ଦିନରେ ଆପଣମାନଙ୍କୁ ପ୍ରଶଂସା ଭାଜନ କରାଇବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ଉଗ୍ରତାରାଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ ବ୍ୟବସାୟରେ ଆଶାଜନକ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟା ହୋଇପାରେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ଭାବରେ ଶୁଭ ହେବ। ଆପଣମାନେ ଆଜି ଦିନରେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଆଜି ଦିନରେ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ରହୁଅଛି। ମାନସିକ ଅବସାଦକୁ ଯଥାସମ୍ଭବ ନିଜେ ଦୂରେଇବା ପାଇଁ ଯତ୍ନବାନ ହୁଅନ୍ତୁ। ପାରିବାରିକ ସମ୍ପର୍କରେ ଛୋଟମୋଟ ଗଡ଼ବଡ଼ ସୃଷ୍ଟି ହୋଇପାରେ। ଯଥାସମ୍ଭବ ନିଜେ ଶାନ୍ତି ଶୃଙ୍ଖଳା ସହକାରେ ପାରିବାରିକ ଜୀବନ ଅତିବାହିତ କରିବା ପାଇଁ ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇପାରେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନେ ଆଜି ଦିନରେ ମାତୃଶକ୍ତି ଶାରଳାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଦେଖାଦେବ। କର୍ମକ୍ଷେତ୍ରରେ ଆପଣମାନେ ଚାପଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଯଥାପୂର୍ବ ତଥା ରହିବ। ଆପଣମାନେ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିନେବା ମେଟ୍ରୋ ରାଶିଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା। ଲୋକା ସକଳା ସୁଖିନୋର୍ଭବନ୍ତୁ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ।